ରାଜ୍ୟର ଅନେକ ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳରେ ଏବେ ବି ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଏବଂ ଉପାନ୍ତ ଅଞ୍ଚଳରେ ଗରିବ ଓ ଗୁରୁତର ରୋଗୀ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଉପାନ୍ତ ଅଞ୍ଚଳରେ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ମାଗଣାରେ ଔଷଧ ଦେଇ ଅସହାୟ ଗରିବ ରୋଗୀଙ୍କ ପାଇଁ ଦେବଦୂତ ସାଜିଛି କଟକର ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ବଡ଼ମାଳ ଗାଁରେ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଛି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। କଟକ, ଭୁବନେଶ୍ୱରରୁ ଆସିଥିବା ବହୁ ବିଶେଷଜ୍ଞ ଡାକ୍ତର ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଶିବିରରେ ବହୁ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ନେଇଛନ୍ତି। ରୋଗୀ ସେବା ଯୋଗାଇବାରେ ଟ୍ରଷ୍ଟର ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଶିବିରରେ 150ରୁ ଉର୍ଦ୍ଧ୍ୱ କିଡନୀ ରୋଗୀ ଚିହ୍ନଟ ହୋଇଥିଲେ। ଶତାଧିକ ଲୋକଙ୍କ ଚକ୍ଷୁ ପରୀକ୍ଷା ସହ ବରିଷ୍ଠ ନାଗରିକଙ୍କୁ ମାଗଣାରେ ଆଶାବାଡ଼ି ବଣ୍ଟନ କରାଯାଇଛି। ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଡକ୍ଟର ଦତ୍ତେଶ୍ୱର ହୋତା ନିଜେ ରୋଗୀଙ୍କ ଚିକିତ୍ସା କରିଥିଲେ।
ଶ୍ରୀମତୀ ଚିତ୍ତ ଜ୍ଞାନୀ ହୋତା ଏବଂ ଚିତ୍ତରଞ୍ଜନ ହୋତାଙ୍କର ନାମରେ ନାମିତ ଏହି ଟ୍ରଷ୍ଟ 2004ରୁ 2025, ଆଜି ତ ସେପ୍ଟେମ୍ବର ଆପଣଙ୍କ 13 ତାରିଖ, ୟା ଭିତରେ ଏଇଟା 54ତମ କ୍ୟାମ୍ପ। ଲକ୍ଷ୍ୟ ନେଇ କରାହେଇଥିଲା ଯେ ଦୂର ଦୂରାନ୍ତ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଯେଉଁଠି ଟିକେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ କିମ୍ବା ସ୍ୱାସ୍ଥ୍ୟ ସେବା ସେତେଟା ମିଳେ ନାହିଁ, ଆଉ ବିଶେଷ କରି ସ୍ପେଶିଆଲିଟି ଆଉ ସୁପର ସ୍ପେଶିଆଲିଟି ସେବା ଟିକେ ମିଳେ ନାହିଁ, ସେଇ ଜାଗାରେ ଆମେ ବିଭିନ୍ନ ବିଭାଗର ଡାକ୍ତରମାନଙ୍କୁ, ଆପଣ ଦେଖୁଥିବେ ସବୁ ବିଭାଗର ଡାକ୍ତର, ସ୍ପେଶିଆଲିଟି, ସୁପର ସ୍ପେଶିଆଲିଟି ସବୁ ବିଭାଗର ଡାକ୍ତର ଆସିବେ। ଏଇଠି ରୋଗୀମାନଙ୍କୁ ପରୀକ୍ଷା କରିବେ, ତାଙ୍କର ରକ୍ତ ପରୀକ୍ଷା, ବିଭିନ୍ନ ECG ଏଭଳିଆ ପରୀକ୍ଷା କଲା ପରେ ତାଙ୍କ ରୋଗ ନିରୂପଣ କରି ତାଙ୍କୁ ମାଗଣାରେ ଔଷଧ ମଧ୍ୟ ଦିଆହେବ ଏବଂ ତାଙ୍କୁ ଗଲାବେଳକୁ କିଛିଟା ଖାଦ୍ୟ ମଧ୍ୟ ଦିଆହେଉଛି।
ଆଜି ଶହ ଶହ ସଂଖ୍ୟାର ଲୋକ ଆସିଛନ୍ତି ଯେଉଁମାନେ ଯାଇପାରୁନାହାନ୍ତି ଡାକ୍ତରଖାନାକୁ ଏବଂ ସେମାନଙ୍କୁ ଆଜି ମାଗଣା ଚିକିତ୍ସା ଦିଆଯାଉଛି। ବହୁତ ଚିକିତ୍ସକମାନେ ଆସିଛନ୍ତି, ବିଶେଷଜ୍ଞମାନେ ଆସିଛନ୍ତି ବିଭିନ୍ନ ଜାଗାରୁ ଏବଂ ଏଇ ଯେଉଁ ଟ୍ରଷ୍ଟର କାର୍ଯ୍ୟକଳାପ ଏଇ ପ୍ରକାର ଭାବରେ ହେଇଛି ଯେ ଅନେକ ବିଶିଷ୍ଟ ଚିକିତ୍ସକମାନେ ନିଜ ସମୟ ଦେଇକି ମଧ୍ୟ ଏଠିକି ଆସିଛନ୍ତି। ଆଜି ଲୋକମାନଙ୍କୁ ମଧ୍ୟ ମାଗଣା ମେଡିସିନ ଦିଆଯାଉଛି।
Modern, equitable and universal accessible healthcare to everyone is the fundamental human need. So in this week, the mass health camp has been organized, which serves to the socially and economically backward peoples to their health problems. It was very well organized, the health camp, almost attending to 1,000 and more, and well planned and well executed. And also we have doctors from varied expertise, from urologists to the surgeons to the pathologist to the dentist, and every part of the doctors are here from the profound and the renowned universities.
सिर्फ नॉर्मल डॉक्टर्स, मतलब मेडिसिन के नहीं, बल्कि बहुत ही सारे स्पेशलाइज्ड डॉक्टर्स भी है जो कि हमें आमतौर पे नहीं मिलते हैं, जैसे कि न्यूरोलॉजी के हैं और भी बहुत बहुत सारे तरीके के हैं। साथ ही साथ में यहाँ पर 80 से ज़्यादा मेडिसिन भी दी जा रही है और वो सिर्फ एलोपैथी मेडिसिन है, इसके अलावा होम्योपैथी के लिए भी यहाँ पर है। तो एक तरीके से हम स्वास्थ्य को लोगों तक पहुँचा रहे हैं।
ଆମର ହେଲ୍ଥର କ୍ୟାମ୍ପ ପଡ଼ିଥିଲା ବଣମାରରେ। ସବୁ ପ୍ରକାର ବିଭାଗରୁ ଆସିକିରି ଡକ୍ଟର ମାନେ, ବଡ଼ ବଡ଼ ଡକ୍ଟର ମାନେ ଆସିକିରି ସବୁ ଦେଖୁଥିଲେ। ମୁଁ ଆଖି ଦେଖାବାର ଲାଗି ଆଇଥିଲି। ହଁ, ଚଷମା ଦେଲେ, ମାଗଣା ଦେଲେ, ମେଡ଼ିସିନ ଦେଲେ। ବଞ୍ଚ ଜଙ୍ଗଲ ଭିତରେ ଆସିକିରି ଦେଖବାରୁ ଆମେ ବହୁତ ଖୁସି ହେଲୁ।
ଏଠି ଆମେ ବିଭିନ୍ନ ପ୍ରକାରର ରୋଗ ଦେଖୁଛୁ, ପ୍ରାୟ ସବୁ ପ୍ରକାର ଜ୍ୱର, କାଶ, ଥଣ୍ଡା, blood pressure, diabetes, heart disease ଆଉ ରେସ୍ପିରେଟରୀ ପ୍ରୋବ୍ଲେମ୍, ଛାତି ମାନେ ଶ୍ୱାସ ପ୍ରୋବ୍ଲେମ୍, କାଶ, ନିମୋନିଆ, ଡାଇରିଆ, ସବୁ ପ୍ରକାର ରୋଗ ପ୍ରାୟ ଦେଖାଯାଉଛି ଏଠି। ଏବଂ ସବୁ ପ୍ରକାର ରୋଗୀ ଏଠି, ରୋଗୀ ଏତେ ସଚେତନ ଅଛନ୍ତି ଯେ ସେମାନେ ପ୍ରାୟ ରେଗୁଲାର ମେଡ଼ିସିନ ଚେକଅପ୍ କରି ଖାଉଛନ୍ତି ଏବଂ ଆଜି ଆସିଛନ୍ତି ପରୀକ୍ଷା କରିବା ପାଇଁ, ଚେକଅପ୍ କରିବା ପାଇଁ ବା ପରାମର୍ଶ ନେବା ପାଇଁ।
ସମ୍ବିଧାନର ଉଦ୍ଦେଶ୍ୟ ଯେ ଜନସାଧାରଣ ମଧ୍ୟ ପରସ୍ପରର ସୁଖ ଦୁଃଖରେ କିଛିଟା ଭାଗି ହେବା ପାଇଁ, ପରସ୍ପରର ସମସ୍ୟାର ସମାଧାନ କରିବା ପାଇଁ ଜନସାଧାରଣ ମଧ୍ୟ ପ୍ରୟାସ କରିବା କଥା। ସେମିତି ଏକ ପ୍ରୟାସ କରିବା ପାଇଁ ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ପ୍ରୟାସ କରୁଛି ଯେ ଉପାନ୍ତ ଅଞ୍ଚଳରେ କିଛି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରୟାସ କରୁଛି। ସେଥିପାଇଁ ଏଇଟା ତାର 54ତମ କ୍ୟାମ୍ପ ଏଠି ହେଲ୍ଥ କ୍ୟାମ୍ପ କରାଯାଉଛି।